ଋଷିଆ ଉପରେ ୟୁକ୍ରେନର ବଡ଼ ଧରଣର ଆକ୍ରମଣ। କାଜନ ସହର ଉପରେ ୟୁକ୍ରେନର ଡ୍ରୋନ୍ ହମଲା। ରୁଷରେ 9/11 ଭଳି ଆକ୍ରମଣ। ରୁଷର କାଜାନ ସହରରେ 9/11 ଭଳି ଆକ୍ରମଣ। 3ଟି ବହୁତଳ ପ୍ରାସାଦକୁ ଟାର୍ଗେଟ କରି ଆକ୍ରମଣ ହୋଇଛି। ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ୟୁକ୍ରେନକୁ ଦୋଷ ଦେଇଛି ଋଷିଆ। 8ଟି ଆକ୍ରମଣ ନେଇ ଗଣମାଧ୍ୟମରେ ସୂଚନା ମିଳିଛି। ଗୋଟିଏ ଆକ୍ରମଣ ପଣ୍ଡ କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତିର ସୂଚନା ଦେଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚି, ଋଷିଆ ଉପରେ ୟୁକ୍ରେନର ବଡ଼ ଧରଣର ହମଲା। କାଜନ ସହର ଉପରେ ୟୁକ୍ରେନର ଡ୍ରୋନ୍ ହମଲା ହୋଇଛି। ରୁଷରେ 9/11 ଭଳି ଆକ୍ରମଣ ରୁଷର କଜାନ ସହରରେ ହୋଇଛି। 9/11 ଭଳି ଆକ୍ରମଣରେ 3ଟି ବହୁତଳ ପ୍ରାସାଦକୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ ହୋଇଛି। ୟୁକ୍ରେନକୁ ଦୋଷ ଦେଇଛି ଋଷିଆ। 8ଟି ଆକ୍ରମଣ ନେଇ ଗଣମାଧ୍ୟମରେ ସୂଚନା ଆସୁଛି। ଗୋଟିଏ ଆକ୍ରମଣକୁ ଯଦିଓ ପଣ୍ଡ କରାଯାଇଛି, କିନ୍ତୁ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ପୁଣିଥରେ କହି ରଖୁଛୁ, ରୁଷ ୟୁକ୍ରେନ ମଧ୍ୟରେ ଯେଭଳି ଭାବରେ ଲଗାତାର ଯୁଦ୍ଧର ପରିସ୍ଥିତି ଜାରି ରହିଛି, ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛନ୍ତି। ଯଦିଓ ଆଶା କରାଯାଉଥିଲା ଯେ ରୁଷ ଏ ଯୁଦ୍ଧକୁ ପୁଣି ଥରେ ଯେ ବିରାମ ଦେବାକୁ ଚାହୁଁଛି, ଏଭଳି କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲା। ଗତକାଲି ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଆଜି ପୁଣି ଥରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଋଷିଆ ଉପରେ ୟୁକ୍ରେନର ବଡ଼ ଧରଣର ଆକ୍ରମଣ। କାଜନ ସହର ଉପରେ ୟୁକ୍ରେନର ଡ୍ରୋନ୍ ହମଲା ହୋଇଛି। ରୁଷରେ 9/11 ଭଳି ଆକ୍ରମଣ ରୁଷର କାଜନ ସହର ଉପରେ ହୋଇଛି। ଏଭଳି ଆକ୍ରମଣରେ 3ଟି ବହୁତଳ ପ୍ରାସାଦକୁ ଟାର୍ଗେଟ କରି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ୟୁକ୍ରେନକୁ ଦୋଷ ଦେଇଛି ଋଷିଆ। 8ଟି ଆକ୍ରମଣ ନେଇ ଗଣମାଧ୍ୟମରେ, ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ଆସୁଛି, କିନ୍ତୁ ଗୋଟିଏ ଆକ୍ରମଣକୁ ଯଦିଓ ପଣ୍ଡ କରାଯାଇଛି, କିନ୍ତୁ ଲଗାତାର ୟୁକ୍ରେନର ଋଷିଆ ଉପରେ ଘନ ଘନ ଆକ୍ରମଣ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ସୂଚନା ଦେଇଛି।
ବଡ଼ ଧରଣର ଆକ୍ରମଣ ଆମେ କହିପାରିବା, ଋଷିଆ ଉପରେ ୟୁକ୍ରେନର ବଡ଼ ଧରଣର ଆକ୍ରମଣ। କାଜନ ସହର ଉପରେ ୟୁକ୍ରେନର ଡ୍ରୋନ୍ ହମଲା ହୋଇଛି। ରୁଷରେ 9/11 ଭଳି ଆକ୍ରମଣ ହୋଇଥିବା ସୂଚନା ଆସୁଛି। ରୁଷର କାଜନ ସହରରେ ଏହି ଆକ୍ରମଣ ହୋଇଛି। 3ଟି ବହୁତଳ ପ୍ରାସାଦକୁ ଟାର୍ଗେଟ କରି ଆକ୍ରମଣ ହୋଇଛି। ଡ୍ରୋନ୍ରେ ଆକ୍ରମଣ କରାଯାଇଥିବା ବେଳେ ୟୁକ୍ରେନକୁ ବର୍ତ୍ତମାନ ଦୋଷ ଦେଇଛି ଋଷିଆ। 8ଟି ଆକ୍ରମଣ ନେଇ ବର୍ତ୍ତମାନ କ୍ଷେତ୍ରରେ ସୂଚନା ମିଳୁଛି। ଗୋଟିଏ ଆକ୍ରମଣ ଯଦିଓ ପଣ୍ଡ ହୋଇଛି, କିନ୍ତୁ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୋ କେମିତି ଦେଖନ୍ତି, କାରଣ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଏହାକୁ ନେଇକି କି ଖୁବ୍ ଶୀଘ୍ର ଇଏ ଯୁଦ୍ଧର ଅବସାନ ଘଟିପାରେ, କିନ୍ତୁ ପୁଣି ଥରେ ଋଷିଆ ଉପରେ ୟୁକ୍ରେନର ଇଏ ବଡ଼ ଧରଣର ଯୋଉ ହମଲା ବା ଇଏ ଯୋଉ ଆକ୍ରମଣ, କେମିତି ଦେଖନ୍ତି?
Well, ଏଇଟା ମାନେ ଯୋଉ ଦୀପ ଲିଭିଲା ବେଳକୁ ଜୋରରେ ଜଳେ, ସେଇ ସିମିଲିଟା ହିଁ ମୋର ମନେ ପଡୁଛି। ୟୁକ୍ରେନ ଯେହେତୁ ଜାଣିଛି ଯେ ଯୁଦ୍ଧର ମିଆଦ ବହୁତ କମ, ତେଣୁ କେତେ ମ୍ୟାକ୍ସିମମ୍ କାଜୁଆଲିଟି ସେ ରଷିଆ ଉପରେ ଇନଫ୍ଲିକ୍ଟ କରିପାରିବ, ଯୋଉଟା କି ଅଲ୍ଟିମେଟ ବାର୍ଗେନିଂରେ ୟୁକ୍ରେନ ପାଇଁ ଟିକେ ଫଳପ୍ରଦ ହବ ବା ଟିକେ ଆଡଭାଣ୍ଟେଜ ହବ, ସେଇଥିପାଇଁ ଏଇ ଆକ୍ରମଣ। ତା ପୂର୍ବ ତା ସହିତ ଏଇଟା ବି କହି ରଖିବା ଜରୁରୀ, ଯେହେତୁ ରୁଷିଆ 5ଟା ମିସାଇଲ ଆଟାକ୍ କରିଥିଲା କିଭ୍ ଉପରେ, ତାର ଜବାବରେ ଆଟାକ୍ କରାଯାଇଛି। ତେଣୁ this is the end game ୟୁକ୍ରେନ ପାଇଁ ପର୍ଟିକୁଲାରଲି। ଏଇ ଏଣ୍ଡ ଗେମ୍ର ବର୍ତ୍ତମାନ ସିନ୍ସ ଚାଲିଛି। ଏଠି ଆପଣ ବହୁତ ଭାୟୋଲେଣ୍ଟ ଇଣ୍ଟରାକ୍ସନ ଦେଖିବେ, but ultimately the war will come to an end in a week or so, at least before Donald Trump comes to power. ମୁଁ କହି ରଖିବା ପାଇଁ ଚାହେଁ ଯେ that this war will come to an end.
ଧନ୍ୟବାଦ, ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।